ବନ୍ଦେ ମାତରମ୍ ପିଲାମାନେ, ଶୁଭ ସକାଳ। ଆଶା କରେ ପିଲାମାନେ ତୁମମାନଙ୍କର ଦେହ ମାଆଙ୍କ କୃପାରୁ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜି ପାଇଁ ପିଲାମାନେ ଆମର ଯେଉଁ ପାଠ 4ର ଯେତିକି ପ୍ରଶ୍ନ ସବୁ ଆଲୋଚନା କରାଯାଇଥିଲା ଗତ କ୍ଲାସରେ, ଆଉ ବାକି ଅଂଶ ଯେତିକି ରହିଲା ଆଜି ତାକୁ ଶେଷ କରିବାକୁ ପଡ଼ିବ ଏବଂ ତାପରେ ପଞ୍ଚମ ପାଠକୁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ ଆଜି ଯେ ଗତ କ୍ଲାସରେ 24 ନମ୍ବର ପାଖରୁ ପ୍ରଶ୍ନ ଉତ୍ତର ରଖିଥିଲେ ଏବଂ ଏବେ ଆମେ 25 ନମ୍ବର ପାଖରୁ ଆଲୋଚନା କରିବା, ଯେ କି ସେ ପାଠ ଗୁଡ଼ାକ ହେଲା ଗଣିତ ପାଠ। ତେଣୁ 25 ନମ୍ବର କହୁଛି, ତଳେ ଥିବା ତିନୋଟି ଯାକ ଝୁଡ଼ିରେ କିଛି କିଛି ଆମ୍ବ ଅଛି। ତଳେ ନିଜ ନିଜ ବହିକୁ ଦେଖ, ପାଠ 4ର ପ୍ରଶ୍ନ ଉତ୍ତର 25 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ, ନିଜ ନିଜ ବହିକୁ ଦେଖ। ସେ ଝୁଡ଼ି ଭିତରେ ସବୁ ଆମ୍ବ କେମିତି ସଜା ହେଇକି ରହିଛି। ତଳେ ଥିବା ତିନୋଟି ଯାକ ଝୁଡ଼ିରେ କିଛି କିଛି ଆମ୍ବ ଅଛି, ଆସ ସେଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ମିଶାଇବା। ପ୍ରଥମ ଝୁଡ଼ିରେ କେତୋଟି ଆମ୍ବ ଅଛି ନା ଦୁଇଟି। 25 ନମ୍ବର, ପ୍ରଥମ ଝୁଡ଼ିରେ ଦୁଇଟି ଆମ୍ବ ଅଛି। ଦ୍ୱିତୀୟ ଝୁଡ଼ିରେ କେତୋଟି ଅଛି? ଯୁକ୍ତ କେତୋଟି ଅଛି? 5ଟି। ତୃତୀୟ ଝୁଡ଼ିରେ କେତୋଟି ଅଛି? କେତୋଟି? 8ଟି। ତେଣୁ ମୋଟ କେତୋଟି ହେବ କେମିତି ଜାଣିବା ନା ସେଇ ତିନୋଟି ଝୁଡ଼ିକୁ ଆମେ କ'ଣ କରିବା, ଆମ୍ବ ଗୁଡ଼ିକୁ ମିଶାଇ ଲେଖିବା। ପ୍ରଥମେ କ'ଣ କରିବା, ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶାଇବା। ହେଲା, ଏଇ ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶାଇବା, ଦୁଇଟି ଆଗ ମିଶାଇବା। 5 ଆଉ 2 କେତେ ହେବ? 7। ହେଲା, ଯୁକ୍ତ ଏଠି ଅଛି କେତେ? 8। ସମାନ କେତେ ହେବ? ଏ ଦୁଇଟିକୁ ମିଶାଇଲେ କେତେ ହେବ? 8 ଆଉ 7 ମିଶାଇଲେ କେତେ ହେବ? 8 ଆଉ 7, 8 7 15। ହେଲା, 8 ଆଉ 7 ଏଇ ଦୁଇଟିକୁ ମିଶାଇ ଦେଲେ ହେବ କେତେ ନା 15ଟି। ହେଲା, ଏମିତିକା ଆମେ ମିଶାଇକିରି ଲେଖିପାରିବା। ତେଣୁ ତାପରେ ଦେଇଛି ଆଉ ଗୋଟେ, ତା ତଳ ଲାଇନକୁ ଦେଖ ପିଲାମାନେ, ଦେଇଛି 8ଟି ଆଉ 2ଟି ଆଉ ଗୋଟେ 5ଟି। ପ୍ରଥମେ 8 ଆଉ 2 ମିଶାଇଲେ କେତେ ହେବ? 10। 8 2, ପ୍ରଥମେ 8ଟି ଅଛି, ତାପରେ 2ଟି ଅଛି, ତାପରେ ଅଛି 5ଟି ଅଛି। ପ୍ରଥମେ 8 ଆଉ 2କୁ ଆମେ ମିଶାଇବା। 8 2 କେତେ ହେବ ମିଶିଲେ? 8 2 10, 10 ଇଏ ଯୁକ୍ତ କେତେ ଅଛି? 5। ତେଣୁ 10 5 ହେବ କେତେ? ସେଇ 15ଟି। ହେଲା, ତେଣୁ ଏଇଭଳି ଆମେ ଭାଙ୍ଗିକିରି ମଧ୍ୟ ଆମେ ସେଇ ଗୋଟିଏ ସଂଖ୍ୟା ମିଶେଇକି କରିପାରିବା। ହେଲା, ତେଣୁ ଏଥିରୁ ଆମେ କ'ଣ ବୁଝିଲେ? କ'ଣ ବୁଝିଲେ ପିଲାମାନେ ନା ଯେଉଁ ଉପାୟରେ ମିଶାଇଲେ ମଧ୍ୟ ମୋଟ ଆମ୍ବ ସଂଖ୍ୟା ସମାନ ହେଉଛି। ହେଲା, ସେ 7 ଯୁକ୍ତ 8 ଲେଖି କିମ୍ବା 8 ଯୁକ୍ତ 7 ଲେଖିଲେ ମଧ୍ୟ ସେଇ 15 ହିଁ ଆସିବ। ହେଲା, ସେଇଭଳି ଦୁଇଟି ସଂଖ୍ୟାକୁ ମିଶାଇ ପ୍ରଥମେ 10ରେ ପରିଣତ କରିବାରୁ ମିଶାଣଟି କରିବାକୁ ସହଜ ହେଲା। ତେଣୁ 8 ଯୁକ୍ତ 2 10 ଯୁକ୍ତ 5, ତେଣୁ 10 ଯୁକ୍ତ 5 ହେବ କେତେ? 15। ତାପରେ ଦେଲା ଆମକୁ ଆମ ପାଇଁ କିଛି କାମ। ଦେଖ ପିଲାମାନେ, 25 ନମ୍ବର କ ମନେ କର। 25 ନମ୍ବର କ ଦେଲା 7 ଯୁକ୍ତ 6 ଯୁକ୍ତ 3। କ'ଣ କରିବା? ପ୍ରଥମେ ଦୁଇଟି ସଂଖ୍ୟାକୁ ମିଶା। ଦୁଇଟି ସଂଖ୍ୟା କ'ଣ? ପ୍ରଥମେ ଅଛି 7 ଆଉ 6। 7 ଆଉ 6 ମିଶାଇ ସାରିକି ଲେଖିବା କେତେ? 7 6 କେତେ ହେବ? 13। 7 6 13 ଯୁକ୍ତ ଏଠି ଅଛି କେତେ? 3। ସବୁ ମିଶାଇଲେ କେତେ ହେବ ନା ଏଠି ଏଇଟା ଏକ ଘର ସଂଖ୍ୟା, ଏଟା ମଧ୍ୟ ଏକ ଘର ସଂଖ୍ୟା, ତେଣୁ 3 3 କେତେ? ଏକ ଘର 6 ଲେଖିବା। 10 ଘର କିଏ ଅଛି ଏଠି? 1 ଅଛି, ତେଣୁ କେତେ ହେଲା? 1ରେ 6 16ଟି। ବୁଝିଲ? ତେଣୁ ଏଇ ଯେଉଁ ଘରେ ନିଜ ନିଜ ବହିକୁ ଲକ୍ଷ୍ୟ କର, ଏଇ ଖାଲି ଘରେ ସେଇଭଳି ସଂଖ୍ୟାକୁ ପୂରଣ କରିବ। ଯେଉଁ ପ୍ରଥମ ଘର ଅଛି 7 ଯୁକ୍ତ 6 ଲେଖିବ। ହେଲା, 7 ଯୁକ୍ତ 6 ମିଶେଇକିରି 13 ଲେଖିଲେ, ପୁଣି 13 ଯୁକ୍ତ 3 ମିଶେଇକିରି ଲେଖିଲେ କେତେ? 16 ହେଲା। ସେଭଳିଆ ଆଉ ଗୋଟେ କରିଦେଉଛି ଦେଖ, ଆଉ ଗୋଟେ ହେଉଛି ଶେଷଟିକୁ ଲକ୍ଷ୍ୟ କର, 6 ଯୁକ୍ତ 5 ଯୁକ୍ତ 5। କ'ଣ କରିବା ଆମେ? ପ୍ରଥମେ ଦୁଇଟା ସଂଖ୍ୟା ମିଶେଇବା, 6 ଆଉ 5, ଏଇ ଦୁଇଟାକୁ ମିଶେଇବା, ତାପରେ ରହିବ ଆଉ ଗୋଟେ 5 ହେଲା। ତେଣୁ ଏଇ ଦୁଇଟାକୁ ମିଶେଇ ଆମେ ପ୍ରଥମେ ଲେଖିଲେ କ'ଣ ହେବ? 6 5 କେତେ? 11 ହେଲା, ଯୁକ୍ତ ଆଉ ଏଠି ରହିଲା କିଏ? 5। ତେଣୁ 11 ଆଉ 5 ମିଶାଇଲେ ଦେଖ କେତେ ହେବ? ଏଠି ଏକ ଘରେ 5 ନା ଏକ ଘରେ 1, ଏଠି ଏକ ଘରେ ଅଛି କେତେ? 5 ଅଛି। ତେଣୁ ଏକ ଘର ଦୁଇଟାକୁ ଆଗେ ମିଶେଇ 1 5 କେତେ? 6। ଆଉ 10 ଘରେ ରହିଲା କିଏ? 1। ତେଣୁ 1ରେ 6 କେତେ ହେଲା? ସେଇ 16। ତେଣୁ ଯେଭଳି ଉପାୟରେ ଆମେ ମିଶେଇବାକୁ ଚେଷ୍ଟା କଲେ ମଧ୍ୟ ସେଇ 16 ହେଉଛି। ହେଲା, ବୁଝିପାରିଲେ ତ ପିଲାମାନେ? ଯେକୌଣସି ଉପାୟରେ ଆମେ ମିଶେଇଲେ ସେଇ କ'ଣ ହେବ? 16 ଉତ୍ତର ଆସିବ। ହେଲା, ତେଣୁ ଏ 25 ନମ୍ବରଟିର ଯେଉଁ ଦେଇଛି ପାଠ ଗୁଡ଼ିକ ନିଜ ନିଜ ଘରେ ବସି ନିଜ ନିଜ ବହିର ସେ ଯେଉଁ ଖାଲି ଘର ଗୁଡ଼ିକ ପେନସିଲରେ ଲେଖି ପୂରଣ କରିବ। ହେଲା, ତାପରେ ଆସିଲା 26 ନମ୍ବର। 26 ନମ୍ବର କ'ଣ କହୁଛି ଦେଖ। ଆସ ସମାନ ମିଶାଣ ଫଳ ବାହାରୁଥିବା ମାଛମାନଙ୍କୁ ସାଙ୍ଗ କରାଇ ଦେବା। ଦେଖ ସବୁ 26 ନମ୍ବରରେ ଦେଖ, ନିଜ ନିଜ ବହିରେ ସବୁ ମାଛ ଚିତ୍ର ଅଛି। ସେ ମାଛ ଚିତ୍ର ଭିତରେ ଗୋଟିଏ ଗୋଟିଏ ସଂଖ୍ୟା ସବୁ ଲେଖାଯାଇଛି। ହେଲା, ପ୍ରଥମ ଦେଖ ମାଛ ଗୋଟେ ନାଲି ମାଛ, ପ୍ରଥମ ମାଛଟିକୁ ଦେଖ ଅଛି, ତାପରେ ସଂଖ୍ୟା କ'ଣ ଲେଖା ହେଇଛି ନା ଗୋଟେ 10, ଆଉ ଗୋଟେ ଲେଖା ହେଇଛି 15। 10 ଆଉ 15 ମିଶାଇଲେ କେତେ ହେବ? ଦେଖ, ଆର ଏକ ଘରେ 0, ତେଣୁ ଆର ଏକ ଘରେ 5, 0ରେ 5 ମିଶାଇଲେ 5, 5। ଏଠି 10 ଘରେ 1, ଏଠି 10 ଘରେ 1, 1 କେତେ ହେଲା? 2, ତେଣୁ 25 ହେଲା। ସେଭଳି ଆ ଭିତରୁ ଆଉ ଗୋଟିଏ ମାଛ ଅଛି, ସେଇ ମାଛରେ ଏମିତି ସଂଖ୍ୟା ଅଛି, ମିଶାଇଲେ ମଧ୍ୟ ସେଇ 25 ବାହାରୁଥିବ। ତେଣୁ ସେଇ ମାଛ ପାଖକୁ ଗାର ଟାଣି ଆମେ ଯୋଡ଼ିବା। ହେଲା, କ'ଣ ଅଛି ସେଇ ମାଛ ପାଖରେ? 25। ଆଉ କ'ଣ ଅଛି? ଗୋଟେ ମାଛ ନମ୍ବର କ'ଣ ଅଛି ନା ଦେଖ, ତା ପାଖକୁ ଗୋଟେ କଳା ମାଛଟିଏ ଅଛି। କଳା ମାଛଟି ଗୋଟେ 12 ଅଛି, ଗୋଟେ ଅଛି 13। 12 ଆଉ 13 ଏ ମିଶିଲେ କ'ଣ ହବ ନା 3 2 କେତେ ହେଲା? 5, 1 1 2, ସେଇ 25 ଅଛି। ତେଣୁ ସେଇ ମାଛ ପାଖକୁ ଆମେ ଗାର ଟାଣି ଯୋଡ଼ିବା। ହେଲା, ଏଇ 10 ଯୁକ୍ତ 5, 12 ଯୁକ୍ତ 13, ଏଇ ଦୁଇଟା ମାଛକୁ ଆମେ ଯୋଡ଼ିବାକୁ ଚେଷ୍ଟା କରିବା। ଏଇଭଳି ଆଉ ଯାହା ଦିଆଯାଇଛି ସେଇଭଳି ସଂଖ୍ୟାକୁ ଆମେ ମିଶାଇବା। ମିଶାଣ ଫଳ ସହିତ ଆଉ କେଉଁ ମାଛର ସଂଖ୍ୟା ଗୁଡ଼ିକ ମିଶାଇଲେ ସେଇ ସଂଖ୍ୟା ହେଉଛି, ସେଇଭଳି ଆମେ ମିଶାଇ ମିଶାଇ ମାଛ ଗୁଡ଼ିକ ସବୁ ଗାର ଟାଣି ଯୋଡ଼ିବାକୁ ଚେଷ୍ଟା କରିବା। ହେଲା, ବୁଝିପାରିଲେ ପିଲାମାନେ? ତେଣୁ ଏଇଭଳି ଗୋଟିଏ କଳା ମାଛ ଆଉ ଗୋଟିଏ ନାଲି ମାଛ ଏଭଳି ଗାର ଟାଣିକି ଯୋଡ଼ିବାକୁ ପଡ଼ିବ। କଳା ଆଉ ଧଳା ନା ନାଲି ମାଛ ସେମିତିଆ କିଛି ନାହିଁ ଏଥିରେ। ଦେଖ, ଗୋଟେ 22 ଆଉ ଏଠି ଗୋଟେ 22 ଅଛି। 22 ଯୁକ୍ତ 22, 22 22 କେତେ ହବ? 2 2 4, 2 2 4, 44, 44 ଅଛି। ତେଣୁ ଆଉ ଗୋଟେ କଳା ମାଛ ମଧ୍ୟ ଅଛି, 30 ଯୁକ୍ତ 14, 30 ଯୁକ୍ତ 14 ମିଶାଇଲେ କ'ଣ ହବ ନା ସେଇ 4 ଏକ ଘରେ 0 ଅଛି, ଆର ଏକ ଘରେ 4 ହବ। ଏଠି 3, ଏଠି 3, ଏଠି 1 ଅଛି, 3 1 4, ସେ 44 ହେଉଛି। ତେଣୁ ଏଥିରେ ନାଲି ମାଛ କଳା ମାଛ ଭିତରେ କିଛି ସମ୍ପର୍କ ନାହିଁ। ଦୁଇଟି କଳା ମାଛ ମଧ୍ୟ ସମାନ ହେଇପାରିବ, ଦୁଇଟି ନାଲି ମାଛ ମଧ୍ୟ ସମାନ ହେଇପାରିବ। ତେଣୁ ଏଠି ନାଲି ଆଉ କଳା ଭିତରେ କୌଣସି ସମ୍ପର୍କ ମଧ୍ୟ ନାହିଁ। ତେଣୁ ସଂଖ୍ୟାକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା। ତେଣୁ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କଲେ ଯେ କେଉଁ ସଂଖ୍ୟା ସହିତ ମିଶାଇଲେ କେଉଁ ମାଛଟି ମେଳ ଖାଉଛି, ତେଣୁ ସେଇ ମାଛଟି ସହିତ ଆମେ ଗାର ଟାଣି ଯୋଡ଼ିବାକୁ ଚେଷ୍ଟା କରିବା। ହେଲା, 27 ନମ୍ବର କହୁଛି ଦେଖ, କହିଲ ପିଲେ, କୁନା ମୁନା ଦୁଇ ଭାଇ ବାହାରିଲେ ଦୋକାନ, ବହି ଖାତା କିଣିବାକୁ ମନ ତାଙ୍କ ଉଛନ।
ଦାଦା ଦେଲେ 10 ଟଙ୍କା, ବାପା ଦେଲେ 15। ଦୋକାନରେ ଥିଲା ସତେ ଖେଳନା କି ସୁନ୍ଦର। ବହି ଖାତା ନ କିଣି ସେ ଖେଳନାକୁ ଦେଖିଲେ। ଖେଳନାର ଦାମ କେତେ ଦୋକାନୀଠୁ ବୁଝିଲେ। ଗୋଟିଏ 12 ଟଙ୍କା, 10 ଟଙ୍କା ବାଜାଟି, ଦୁଇଟିର ଦାମ ମିଶି କୁହ ତେବେ କୁହ କେତେ ହେବଟି? ତେଣୁ ପ୍ରଥମେ ମାଇଣ୍ଡକୁ ସ୍ଥିର କର ପିଲାମାନେ, ଯେ କ'ଣ ୟା ଭିତରେ ପଚାରୁଛି, ପ୍ରଶ୍ନ କ'ଣ ଅଛି, ସେ ପ୍ରଶ୍ନଟିକୁ ଆମେ ପ୍ରଥମେ ଦେଖିବା। ହେଲା, ତେଣୁ 27 ନମ୍ବର ଦେଖିବା କ'ଣ ୟା ଭିତରେ ଉତ୍ତର ହେବ। 27 ନମ୍ବର କ'ଣ ଯେ କି କୁନା ମୁନା ଦୁଇ ଭାଇ ଯେ କି ବାହାରିଲେ କୋଉଠିକି? ଦୋକାନକୁ। କ'ଣ କିଣିବାକୁ ନା ବହି ଖାତା କିଣିବାକୁ ମନ ହେଲା ତାଙ୍କର। ବହି ଖାତା କିଣିବାକୁ ମନ ହେଲା। ଦାଦା ଦେଲେ ତାଙ୍କୁ କେତେ ଟଙ୍କା? ଦାଦା ଦେଲେ କେତେ ଟଙ୍କା? ଦାଦା ଦେଲେ 10 ଟଙ୍କା। ହେଲା, ଦାଦା ଦେଲେ 10 ଟଙ୍କା, ବାପା ଦେଲେ 15 ଟଙ୍କା। ବାପା ଦେଲେ 15 ଟଙ୍କା। ହେଲା, ବାପା ଆଉ ଦାଦା, ବାପା ଦାଦା ଦେଲେ 10 ଟଙ୍କା, ବାପା ଦେଲେ 15 ଟଙ୍କା। ହେଲା, ତେଣୁ ମୋଟ କେତେ ଟଙ୍କା ପାଇଲେ? ତାଙ୍କ ପାଖରେ କେତେ ଟଙ୍କା ଅଛି ମୋଟ? ମୋଟ ଦେଖିବା କେତେ ଟଙ୍କା ହେଲା ତାଙ୍କ ପାଖରେ। 10 ଯୁକ୍ତ 15। ତେଣୁ ଏକ ଘରେ 5, ଏକ ଘରେ 0, 5, 0 5 ମିଶିଲେ ସେ 5, 1 କେତେ ହେଲା? 2। ତେଣୁ ଦୁଇ ଜଣ ଦେଇଥିବା ଟଙ୍କାର ସବୁ ମୋଟ ସଂଖ୍ୟା କେତେ ହେଲା? 25 ଟଙ୍କା। ହେଲା, 25 ଟଙ୍କା ତାଙ୍କ ପାଖରେ ଅଛି। ତେଣୁ ସେ ଯେତେବେଳେ ଯାଇ ପହଞ୍ଚିଲେ ଦୋକାନରେ, ଥିଲା ସତେ ଖେଳଣାଟି କି ସୁନ୍ଦର ଖେଳନା, ବହୁତ ସୁନ୍ଦର ସୁନ୍ଦର ଖେଳନା ସେ ଦୋକାନରେ ଥିଲା। ବହି ଖାତା ନ କିଣି ସେ ଖେଳିବାକୁ ଖେଳନାକୁ ଦେଖିଲେ। ବହି ଖାତାକୁ କିଣିବାକୁ ଯାଇ ଖେଳନା ଗୁଡ଼ିକୁ ସେମାନେ ଦେଖିଲେ ଆଉ ଖେଳନାର ଦାମ କେତେ ଦୋକାନୀଠୁ ବୁଝିଲେ। ଖେଳନା ଗୁଡ଼ିକର ଦାମ ସେମାନେ ଦୋକାନୀକୁ ବୁଝିଲେ। ତେଣୁ ଖେଳନା ଦୋକାନୀ ଦାମ ବୁଝିଲେ ଦୋକାନୀ ଠାରୁ। ତେଣୁ ଗାଡ଼ିଟିଏ 12 ଟଙ୍କା, ଗାଡ଼ିର ଦାମ ହେଲା କେତେ? 12 ଟଙ୍କା। ଗାଡ଼ିର ଦାମ ହେଲା 12 ଟଙ୍କା। ପୁଣି କହୁଛି 10 ଟଙ୍କା ବାଜାଟି, ବାଜାର ଦାମ ହେଲା 10 ଟଙ୍କା। ହେଲା, ବାଜାର ଦାମ ହେଲା 10 ଟଙ୍କା। ଦୁଇଟିର ଦାମ ମିଶି କୁହ କେତେ ହେବ? ବାଜା ଆଉ ଗାଡ଼ି ଏଇ ଦୁଇଟିର ଦାମ ମିଶି କେତେ ହେବ? କେତେ ଟଙ୍କା ହେବ? ନା ପ୍ରଥମେ ଆମେ କ'ଣ କରିବା ନା ଗାଡ଼ି ଆଉ ବାଜାର ଦାମକୁ ମିଶାଇବା। ଗାଡ଼ି ଆଉ ବାଜାର ଦାମ କେତେ ହେବ ଦେଖ। ପ୍ରଥମେ 12 ଟଙ୍କା ଯୁକ୍ତ ଇଏ ହେଉଛି କେତେ? 10 ଟଙ୍କା। 12 ଆଉ 10 ମିଶିଲେ 2, 0, 2 0 ମିଶିଲେ କେତେ ହେବ? 2 1 1 2, କେତେ ହେଲା? 22 ଟଙ୍କା। ବାଜା ଆଉ ଗାଡ଼ିର ଦାମ ମିଶି କେତେ ହେଲା ନା 22 ଟଙ୍କା। କହିପାରିବେ ତ ପିଲାମାନେ? ହେଲା, ବାଜା ଆଉ ଆମ ଗାଡ଼ିର ଦାମ ମିଶି ହେଲା 22 ଟଙ୍କା। ଆଉ ତାଙ୍କ ପାଖରେ କେତେ ଟଙ୍କା ବଳକା ଥିବ କିଏ କହିବ? ମୋଟ କେତେ ଟଙ୍କା ତାଙ୍କ ପାଖରେ ଥିଲା? 25 ଟଙ୍କା। ମୋଟ ଦାମ କେତେ ଦାମ ଦେଇକି ସେ ଖେଳନା କିଣିଲେ ବାଜା ଆଉ ଗାଡ଼ି? 22 ଟଙ୍କାରେ। ଆଉ କେତେ ଟଙ୍କା ତାଙ୍କ ପାଖରେ ରହିବ କେମିତି ଜାଣିବା? କେମିତି ଜାଣିବା? ବିୟୋଗ କରି ଜାଣିବା। ବିୟୋଗ କରିବା କ'ଣ ନା 25ରୁ 22 ବିୟୋଗ କରିବା, କେତେ ରହିବ? ନା 5ରୁ 2 ଗଲେ କେତେ ରହିବ? 3। 2ରୁ 2 ଗଲା 0। ତେଣୁ ବାମ ପାଖରେ 0 ବସେ ନାହିଁ, ଶୂନରେ ବାମ ପାଖରେ ଶୂନର ମୂଲ୍ୟ କିଛି ନାହିଁ। ତେଣୁ ରହିଲା କେତେ ଟଙ୍କା ନା 3 ଟଙ୍କା। ହେଲା, ତାଙ୍କ ପାଖରେ ଯଦି ପଚରାଯାଏ ଆଉ କେତେ ଟଙ୍କା ବଳକା ରହିବ ନା 3 ଟଙ୍କା ଆଉ ବଳକା ରହିବ। ହେଲା, ବୁଝିପାରିଲ? ଆଚ୍ଛା, ତାପରେ ଆସିଲା 28 ନମ୍ବର। 28 ନମ୍ବର, 28 ନମ୍ବର କ'ଣ କହୁଛି ଦେଖ ପିଲାମାନେ। ଅଗଷ୍ଟ 15 ତାରିଖ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମଦିନ। ଅରବିନ୍ଦଙ୍କ ଜନ୍ମଦିନ ତ ମାଲୁମ ଅଛି ସବୁ ସମସ୍ତଙ୍କୁ ନା ମାଲୁମ ନାହିଁ ପିଲାମାନେ? ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ କେବେ ପଡ଼େ? ଅଗଷ୍ଟ ମାସ 15 ତାରିଖରେ। ହେଲା, ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦିନ ଥାଏ।
ଅପା ସମସ୍ତଙ୍କୁ ଫୁଲମାଳ ଆଣିବାକୁ କହିଲେ। ସେମାନଙ୍କୁ 10ଟି ଫୁଲରେ ଗୋଟିଏ ଲେଖାଏଁ ମାଳ ତିଆରି କରିବାକୁ ହେବ। ସକାଳୁ ସକାଳୁ ମିନୁ ଓ ସାନୁ ଫୁଲ ତୋଳି ଆଣି ଅପାଙ୍କ କଥା ଅନୁସାରେ ମାଳ ତିଆରି କଲେ। ମାଳ ତିଆରି କରିବା ପରେ ଉଭୟଙ୍କର କିଛି ଫୁଲ ବଳି ପଡ଼ିଲା। ଏଇ ଚୁନା ଫୁଲକୁ କ'ଣ କରିବା ଉଭୟ ବସି ଭାବୁଛନ୍ତି। ମିନୁ ପ୍ରଥମେ ଗୋଟିଏ ମାଳ କରିସାରିଲା। ମିନୁ ଗୋଟିଏ ମାଳ କରିସାରିଲା। ମିନୁ କେତୋଟି ଗୋଟିଏ ମାଳ କେତୋଟି ନେଇକି କରୁଛନ୍ତି ନା 10ଟି ଫୁଲ ନେଇକି କରୁଛି। ଗୋଟିଏ ମାଳ 10ଟି ଫୁଲରେ କରୁଛି। ମିନୁ ଗୋଟିଏ ମାଳ କରିସାରିଲା। ଆଉ ତା ପାଖରେ ବଳକା ଫୁଲ ରହିଲା କେତେଟା? ବଳକା ଫୁଲ, ଚୁନା ଫୁଲ ବଳକା କେତୋଟି ରହିଲା ନା 6ଟି ଫୁଲ ରହିଲା। ହେଲା। ତେଣୁ ମିନୁ ପାଖରେ ମୋଟ କେତୋଟି ଫୁଲ ଥିଲା ନା 10 ଆଉ 6 କେତେ ହବ? 16ଟି। ହେଲା। ତାପରେ ସକାଳୁ ମିନୁ ସାନୁ ଫୁଲ ତୋଳି ଆଣି ଅପାଙ୍କ କଥା ଅନୁସାରେ ମାଳ ତିଆରି କଲେ। ମାଳ ତିଆରି କରିବା ପରେ ଉଭୟଙ୍କର କିଛି ଫୁଲ ବଳି ପଡ଼ିଲା। ଏଇ ଚୁନା ଫୁଲକୁ କ'ଣ କରିବା ଉଭୟ ବସି ଭାବୁଛନ୍ତି। ଦେଖ, ମିନୁ ଏତିକିଟି ଗୋଟିଏ ମାଳ କଲା, ଆଉ 6ଟି ଫୁଲ ରହିଲା। ସାନୁ ସେଭଳିଆ, ସାନୁ ଗୋଟିଏ ମାଳ କରିସାରିଲା ପରେ ଆଉ ରହିଛି ତା ପାଖରେ କେତୋଟି ନା 8ଟି ଫୁଲ ବଳକା ରହିଛି। ତେଣୁ ଗୋଟିଏ ମାଳ କେତେଟା? 10ଟି। ସାନୁର 10ଟି। ତାପରେ ଆଉ କେତେଟି ବଳକା ଥିଲା ନା 8ଟି ଫୁଲ, 8ଟି। ତେଣୁ 10ଟି 8ଟି କେତୋଟି? 18ଟି। ହେଲା। ମୋଟ ମିନୁ ଆଉ ସାନୁ ପାଖରେ 18ଟି ଫୁଲ ଥିଲା। ତେଣୁ ସାନୁ ମୁଣ୍ଡକୁ କଥାଟି ଆସିଲା। ସେ ସଙ୍ଗେ ସଙ୍ଗେ ମିନୁକୁ କହିଲା, ଚାଲ ତୋ ଫୁଲ ଓ ମୋ ଫୁଲ ମିଶାଇ ଦେବା, ଆଉ ଗୋଟିଏ ଅଧିକ ମାଳ ହୋଇଯିବ। ଦୁଇ ଜଣଙ୍କର ମାଳକୁ ସେମାନେ କ'ଣ ଫୁଲକୁ ମିଶାଇବାକୁ ଚେଷ୍ଟା କଲେ। ତେଣୁ ମିନୁର କେତେଟା ଥିଲା? ମିନୁର କେତେଟା ଥିଲା? ଦେଖ ପିଲାମାନେ, ଲିଭାଇ ଦେଉଛି। ମିନୁର କେତୋଟି ଥିଲା? ମୋଟ 16ଟି। ମୋଟ 16ଟି ଫୁଲ ଥିଲା। ହେଲା। କାହା ପାଖରେ ଥିଲା ନା ମିନୁ ପାଖରେ। ଆଉ ସାନୁ ପାଖରେ ଥିଲା କେତେଟା ନା 18ଟି। 18ଟି ଫୁଲ ସାନୁ ପାଖରେ ହେଲା। ସାନୁ ପାଖରେ 18ଟି ଥିଲା। ତାହେଲେ ମୋଟ ଉଭୟଙ୍କ ପାଖରେ କେତୋଟି ଫୁଲ ଥିଲା କେମିତି ଜାଣିବା? ନା ମିଶେଇଦେବା, ମିଶେଇଦେବା। ତେଣୁ ଇଏ 8 ଆଉ 6 କେତେ ହବ? 8 6 କେତୋଟି? 14ଟି। 14ଟି। ଇଏ 1 1 କେତେ? ଦୁଇଟି ମାଳ, ଦୁଇଟି ମାଳ ହେଲା। ଏ ଦୁଇଟି ମାଳ, ଇଏ 14ଟି ଫୁଲ ରହିଲା। ଦୁଇଟି ମାଳ, ଏଠି 14ଟି ଫୁଲ ରହିଲା, ବଳକା ଫୁଲ। ହେଲା। ଦୁଇଟି ମାଳ ଆଉ 14ଟି ଫୁଲ। ତାହେଲେ 14ଟି ଫୁଲ ହେଲେ ଆମେ ସେଥିରୁ ଗୋଟିଏ ଫୁଲ କରିପାରିବା। ଏକଟି ଫୁଲ ଆଉ 4ଟି ଚୁନା ଫୁଲ ରହିବ। ଏକଟି ମାଳ ଆଉ 4ଟି ଚୁନା ଫୁଲ। ଦୁଇଟି ମାଳ ଯୁକ୍ତ ଏକଟି ମାଳ ଯୁକ୍ତ 4ଟି ଫୁଲ ହେଲା। ତେଣୁ ଏକ ଦୁଇଟି ଏକଟି କେତେ ହେଲା? ତିନୋଟି ମାଳ। ତିନୋଟି ମାଳ ଓ 4ଟି ଚୁନା ଫୁଲ ହେଲା। ଏମିତି ଆମେ ମିଶାଇ ସାରିଲା ପରେ ମଧ୍ୟ ଆଉ ଗୋଟିଏ ମାଳ ଅଧିକା ଆମେ କାଢ଼ିପାରିବା। ତେଣୁ ଦେଖିଲ ଉଭୟଙ୍କ ଚୁନା ଫୁଲ ମିଶିବାରୁ କିପରି ଆଉ ଗୋଟିଏ ମାଳ ଅଧିକ ହେଇପାରିଲା। ତେବେ ଦିଆଯାଇଥିବା ଫୁଲ ଗୁଡ଼ିକୁ ମିଶାଇ ଦେଖିବା କେତୋଟି ଲେଖାଏଁ ମାଳ ଗୁନ୍ଥା ଯାଇ ପାରୁଛି। ହେଲା। ତାପରେ ପୃଷ୍ଠାକୁ ଦେଖ ପିଲାମାନେ, 71 ପୃଷ୍ଠାକୁ ଦେଖ। ଦେଇଛି ମାଳ ହେଲା ଦଶକ ଘରେ, ମାଳ ହେଲା ଦଶକ ଘରେ, ମାନେ 10ଟି ଫୁଲ ହେଲେ ଗୋଟିଏ ମାଳ ହେଉଛି। ତେଣୁ ମାଳ ହେଲା ଦଶକ ଘର, ଆଉ ଚୁନା ଫୁଲ ହେଲା, ଚୁନା ଫୁଲ ହେଲା କେବଳ ଫୁଲ ରହିଲା ଏକକ ଘର ହେଲା। ତେଣୁ କ'ଣ ଅଛି ନା ପ୍ରଥମେ ଦେଇଛି 2 10 ଏକ ଘରେ କିଏ ରହିଲା? 9 1। ଆଉ ଗୋଟେ ଯୁକ୍ତ ଦେଇଛି 6 10, ଏକ ଘରେ ମଧ୍ୟ 6 1। ହେଲା, ଏଇ ଯେଉଁ ଖାଲି ଶୂନ୍ୟସ୍ଥାନ ଦେଇଛି ତା ତଳେ ଏଠି ଲେଖିବା କ'ଣ? ମିଶେଇକି ଲେଖିବା। ତେଣୁ ଏକ ଘରେ ଏଠି କ'ଣ? 9 ଆଉ 6, 9 6 କେତେ ହେଲା? 15ଟି ଫୁଲ। ଏଠି 6 2 କେତେ? 8ଟି ମାଳ। ହେଲା, 8ଟି ମାଳ ଯୁକ୍ତ 15ଟି ଫୁଲ। ହେଲା, କେତୋଟି ମାଳ କେତୋଟି ଫୁଲ ନା 8ଟି ମାଳ ଓ 15ଟି ଫୁଲ। ମୋଟ କେତୋଟି ମାଳ ଓ କେତୋଟି ଫୁଲ, ଚୁନା ଫୁଲ ହେବ? ଦେଖ, 8ଟି ମାଳ, ଏଇଠି ଗୋଟିଏ ମାଳ ଅଧିକା ରହିବ। 8ଟି ମାଳ ଯୁକ୍ତ ଏଠି 1ଟି ମାଳ ଯୁକ୍ତ 5ଟି ଚୁନା ଫୁଲ, 5ଟି ଫୁଲ ସମାନ 8 1 କେତେ? 9ଟି ମାଳ, 9ଟି ମାଳ ଓ 5ଟି ଚୁନା ଫୁଲ। ହେଲା, ଏମିତି ଆମେ ଲେଖିପାରିବା। ବୁଝିଲ ପିଲାମାନେ? ଏହାକୁ ଏପରି ବି ଲେଖି ମିଶାଇ ପାରିବା ଯେ କି ତା ତଳ ଲାଇନକୁ ଦେଖ ପିଲାମାନେ, ଦେଇଛି ଦେଖ 29ଟି, ତାପରେ ଦେଇଛି 66ଟି। ହେଲା, ଦେଖ ଏଇଠି ଯେଉଁ ଦେଇଛି 15ଟି ମାଳ ବାହାରିଛି, 15ଟି ଯେଉଁ ଏକଟି ଅଛି, ଏଇଠି ଆସିକି ଏକ ସାଙ୍ଗରେ ଆମେ ମିଶାଇ ଦେଇ ପାରିବା। ହେଲା, ଏଇ ଯେଉଁ ଏକ ଆ ସାଙ୍ଗରେ ଆମେ ମିଶାଇ ଏଠି କେତୋଟି ହେବ? 9ଟି ହେବ। ବୁଝିପାରିଲ? 9ଟି ମାଳ ହେବ। ବୁଝିଲ କି ନାହିଁ? ତେଣୁ ଇଏ 6 2 କେତେ? 8 1, 6 2 8 1 କେତେ ହେଲା? 9ଟି ମାଳ। ଆଉ ରହିଲା ବାକି କେତେ? 5ଟି। ହେଲା, ତେଣୁ 5ଟି ଫୁଲ, ଚୁନା ଫୁଲ ରହିବ। ହେଲା, ଏଇଭଳି ଆମେ କରିପାରିବା। ତାପରେ ରହିଲା 29 ଆଉ 30। ଦେଖ ପିଲାମାନେ, 29 ଆଉ 30 ଦୁଇଟି ଅଙ୍କ କରିବା ମିଶାଣ। 29 ନମ୍ବର ଦେଖ ପିଲାମାନେ, ମୁଁ ଏଥିରୁ ଗୋଟିଏ ଗୋଟିଏ କରି ଦେଖାଇଦେବି, ଆଉ ବାକି ନିଜ ନିଜ ଘରେ HW ଦିଆଯିବ, ତାକୁ କରି ଆଣିବ। ହେଲା, ଦେଖ 29 ନମ୍ବର ଦେଇଛି 10 ଆଉ 1। ପ୍ରଥମଟି ଦେଖ ଦେଇଛି 6 10 9 1, ତାପରେ ଦେଇଛି 2 10 5 1। କ'ଣ କରିବା ଆମେ? ୟାକୁ ମିଶେଇବା। ମିଶାଣ କଲେ କ'ଣ ହେବ? ପ୍ରଥମେ ଏକ ଘର ସଂଖ୍ୟା ମିଶେଇବା ନା 10 ଘର ସଂଖ୍ୟା ମିଶାଯାଏ ନା? ପ୍ରଥମେ ଏକ ଘର ସଂଖ୍ୟା ଗୁଡ଼ିକୁ ମିଶେଇବା। ତେଣୁ ଏକ ଘରେ ଏଠି 9 ଅଛି, ଏଠି 9, ଏକ ଘରେ 5 ଅଛି। 9 5 କେତେ ହେବ? କେତେ? 14। ତେଣୁ 14 ଲେଖିବା କି? ସିଧାସଳଖ ଆମେ 14 ଲେଖିପାରିବା କି? ତେଣୁ 14ର ଏକ ଘରେ କିଏ ରହିବ? 14ର ଏକ ଘରେ 4। ଆଉ ରହିଲା କିଏ 10 ଘରେ? 14 10 ଘରେ ରହିଲା 1। ତେଣୁ ସେଇ 1, ଏଇ ଯେଉଁ ଉପରେ ଦେଖ, ନିଜ ବହିକୁ ଦେଖ, ଗୋଟେ ନାଲି ନାଲି ଗାରରେ ଗୋଟେ ଗୋଲ ଚିହ୍ନ ଅଛି। ଏଠି ନାଲି ଗାରରେ ଏଇଠି 6 ଉପରେ ଗୋଟେ ଗୋଲ ଚିହ୍ନ ଅଛି ଦେଖ। ତେଣୁ ସେଇ ଦଶକ ଘର, ଏଇ ଯେଉଁ ଆମର ବଳକା ହେଲା ଦଶ ଘରେ 1 ଏଠି ଲେଖାଯିବ। ହେଲା, ତେଣୁ ଏଇ 1, ଏଇଟା ହେଲା 10 1, 1 10, ଇଏ ହେଲା 6 10, ଇଏ ହେଲା 2 10। ତେଣୁ 10 ଘର ଅଙ୍କ ଗୁଡ଼ିକ ଆମେ ମିଶେଇକି ଏଠି ଲେଖିବାକୁ ପଡ଼ିବ। ତେଣୁ 6 1 କେତେ? 7। 7 1 ନାଇଁ, 7 2 9। ହେଲା, ତେଣୁ ଏ 2 6 2 8, 1 9 ହେଲା। ତେଣୁ 9ର 4 କେତେ ହେଲା? 94। ବୁଝିପାରିଲ ତ ପିଲାମାନେ? ତେଣୁ ଏଇଭଳି 29 ନମ୍ବରରେ ଯେତିକ ଅଛି ମିଶାଣ ତୁମକୁ ମିଶାଇବାକୁ ପଡ଼ିବ। ମୁଁ ଆଉ ଗୋଟେ କରିଦେଉଛି, ଶେଷଟି ଦେଖ, ଦେଇଛି 10 1, ଦେଇଛି 5ରେ 4 54, ଦେଖ 5 10 4 1। ଆଉ ଗୋଟେ ଦେଇଛି ନା ପିଲାମାନେ, ସରି, 36 ଦେଇଛି, ଦେଖି 3 10 6 1, ଆଉ ଗୋଟେ ଦେଲା 4 10 7 1। ମିଶାଇବାକୁ, ମିଶାଇଲେ କ'ଣ ହେବ ନା ପ୍ରଥମେ ଏକ ଘର ସଂଖ୍ୟାକୁ ମିଶାଇବା।
7 ଆଉ 6, 7 6 କେତେ? 13। ତେଣୁ 13କୁ ଆମେ ଡାଇରେକ୍ଟ ଲେଖିପାରିବା କି? ଲେଖିପାରିବାନି। ତେଣୁ କ'ଣ କରିବା? ପ୍ରଥମେ ଆମେ 13ର ଏକ ଘର ସଂଖ୍ୟାକୁ ଦେବା। ଏଇ 13ର ଏକ ଘର ସଂଖ୍ୟା କିଏ? 3। ତେଣୁ ଏଇ 3ଟାକୁ ଆମେ ଲେଖିଲେ ଏକ ଘରେ। ଆଉ ରହିଲା କିଏ? 10 ଘରେ 1 ରହିଲା। ତେଣୁ ଏଇଠି ଯେଉଁ ଗୋଟେ ଗୋଲ ଚିହ୍ନ ଅଛି ନାଲି ଇଏରେ, ସେ ଉପରକୁ ଦେଖ, ଲକ୍ଷ୍ୟ କର, ସେଠି ଆମେ ସେଇ ଏକ 10 ଘରେ 1 ରହିଲା, ସେଇ ଏକଟି 10 ଘର ତଳକୁ ଆମେ ମିଶେଇ ମିଶେଇକି ଲେଖିବା। ତେଣୁ 3 1 କେତେ ହେଲା? 4। ଏ 4 4 କେତେ ହେଲା? 8, 83 ହେଲା। ଏମିତିକା ନିଜେ ନିଜ ବହିରେ ଘରେ ବସି ସବୁ ନିଜ ପେନସିଲରେ ଲେଖି ସବୁ ପୂରଣ କରିବ। ହେଲା। ତେଣୁ 29 ନମ୍ବର ଆଉ ବାକି ଯେତିକି ରହିଲା HW ଦିଆଗଲା। ସେଇଭଳିଆ 30 ନମ୍ବର ମଧ୍ୟ ଆମକୁ କରିବାକୁ ପଡ଼ିବ। 30 ନମ୍ବର କହିଲା ଆସ ସଂଖ୍ୟା ଗୁଡ଼ିକୁ ମିଶାଇବା। ଗୋଟେ ପ୍ରଥମେ ଅଛି 52, 5 2 52, ତାପରେ ଅଛି 3 9 39 ହେଲା। ତେଣୁ କ'ଣ କରିବା? ଆମେ ମିଶାଇବା। ସେଇଭଳିଆ 9 ଆଉ 2, 9 2 କେତେ ହବ? 9 ପରେ ଆଉ 2ଟା ନେବା, 10 11। ତେଣୁ କେତେ ହବ? 11। 11 ଆମେ ପ୍ରଥମେ ଲେଖିପାରିବା କି? ଯାହାକୁ ଆମେ ଶିଖିଥିବା ଦେଖ 29 ନମ୍ବର 11 ଆମେ ଲେଖିପାରିବାନି, ଏକ ଘରେ 1 ରହିବ, ଆଉ 10 ଘରେ 1 ଯେଉଁ ଆ ତଳେ ଏଇନା ଉପରକୁ ଦେଖିବା ଏମିତି 1 ହେଲା। ତେଣୁ ତାପରେ 10 ଘର ସଂଖ୍ୟାକୁ ମିଶାଇବା, 5 1 6, 6 3 9, ବୁଝିପାରିଲ? ତେଣୁ ଏଇଭଳି ଆମେ ଏଗୁଡ଼ିକ ମଧ୍ୟ ଏଇ 30 ନମ୍ବର ସଂଖ୍ୟା ଗୁଡ଼ିକ ମଧ୍ୟ ମିଶାଇବାକୁ ପଡ଼ିବ। ଆଉ ଗୋଟେ ସେଭଳିଆ 30 ନମ୍ବର ମୁଁ କରିଦେଉଛି ଦେଖ, ଶେଷ ନମ୍ବରଟିକୁ ଦେଖ, ଶେଷ ମିଶାଣଟିକୁ 7ରେ 7 77, ଆଉ ଗୋଟେ ଅଛି 13। ଦେଖ 77 ଆଉ 13କୁ ମିଶାଇଲେ ପ୍ରଥମେ କ'ଣ କରିବା? ଏକ ଘର ସଂଖ୍ୟାକୁ ମିଶାଇବା। ଏଠି ଏକ ଘର 7, ଏଠି 3, 7 3 କେତେ? 10। 10କୁ କ'ଣ ଆମେ ଲେଖିପାରିବା କି? ଲେଖିପାରିବାନି। ତେଣୁ କ'ଣ କରିବା? ପ୍ରଥମେ 10ର ଏକ ଘର ସଂଖ୍ୟାକୁ ଏକ ଘର ସଂଖ୍ୟା ତଳକୁ ଲେଖିଲେ କିଏ? 0 ଅଛି। ତେଣୁ ଆଉ କିଏ ରହିଲା? 10 ଘରେ 1 ରହିଲା, ସେ ଏକଟିକୁ ଏଇଠି ରଖିବା ଏମିତି ଗୋଲ ଭିତରେ। ତେଣୁ 7 1 କେତେ ହେଲା? 8। 8 1 କେତେ ହେଲା? 9। ତେଣୁ କେତେ ହବ? 90। ବୁଝିପାରିଲେ ତ ପିଲାମାନେ? ତେଣୁ ଆଉ ବାକି ଯେତିକି ରହିଲା ତୁମକୁ HW ଦିଆଗଲା ହେଲା। ଆଉ ବାକି HW ସବୁ ନିଜ ନିଜ ଘରେ ମିଶାଣ କରିକି ଲେଖିବ ହେଲା। ତାପରେ ଆଇଲା ଗୋଟେ ଧାରାଙ୍କ ଅଛି ଯେ କି 31 ନମ୍ବର କ'ଣ ଅଛି ଦେଖିବା। 31 ନମ୍ବର, 30 ନମ୍ବର ବୁଝିପାରିଲେ ତ ପିଲାମାନେ? ଆଚ୍ଛା, 31 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ଦେଇଛି ଆମ ଶ୍ରେଣୀରେ ବାଳକ ସଂଖ୍ୟା 20 ଓ ବାଳିକା ସଂଖ୍ୟା 23, ତେବେ ଆମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ଦେଇଛି ଆମ ଶ୍ରେଣୀର ବାଳକ ସଂଖ୍ୟା 31 ନମ୍ବର, ଶ୍ରେଣୀ ସଂଖ୍ୟା, ଶ୍ରେଣୀରେ ବାଳକ ସଂଖ୍ୟା, ଶ୍ରେଣୀରେ ବାଳକ ସଂଖ୍ୟା ବାଳକ ସଂଖ୍ୟା କେତେ ଦେଇଛି? ବାଳକ ସଂଖ୍ୟା କେତେ ଦେଇଛି? 20 ଦେଇଛି ହେଲା। ତାପରେ ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା ସମାନ କେତେ? 23 ହେଲା। ତାପରେ ଦେଇଛି ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା ମୋଟ ପିଲା ସଂଖ୍ୟା କେତେ ହବ ନା ଏଇଟାକୁ ଆମକୁ ମିଶାଇବାକୁ ପଡ଼ିବ। ବାଳକ ବାଳିକା ଦୁଇ ଜଣଙ୍କୁ ଆମକୁ ମିଶାଇ ଦେଲେ ପାଇଯିବା। ମୋଟ ପିଲା ସଂଖ୍ୟା କେତେ ହବ ନା 0ରେ 3 ମିଶାଇବା କେତେ ହବ? 3। 2ରେ 2 ମିଶାଇବା କେତେ ହବ? 2 2 4। ତେଣୁ କେତେ ଜଣ ମୋଟ ହେଲେ ଆମ ଶ୍ରେଣୀର ପିଲା ସଂଖ୍ୟା ନା 4 3 43 ଜଣ ହେଲା। ଏମିତି ଧାରା ଅଙ୍କ ଦେଲେ ଆମକୁ ଲେଖିବାକୁ ପଡ଼ିବ। ତେଣୁ ଶ୍ରେଣୀର ବାଳକ ସଂଖ୍ୟା ଏତିକି, ବାଳିକା ସଂଖ୍ୟା ଏତିକି, ମୋଟ ପିଲା ସଂଖ୍ୟା ଏତିକ ଯୁକ୍ତ ଏତିକି ସମାନ କେତେ ହେଲା? 43 ଜଣ। ଆଉ ଗୋଟେ ମଧ୍ୟ ଆମେ କରିପାରିବା ନା ଏଠି ଲେଖିବା 23 20 ଯୁକ୍ତ 23 ସମାନ ହବ କେତେ? 43, 43 ଜଣ ହେଲା। ଏମିତି ଆମକୁ ଧାରା ଅଙ୍କ ଗୁଡ଼ିକ ମଧ୍ୟ କରିବାକୁ ପଡ଼ିବ ହେଲା। କ ନମ୍ବର କରିଦେଲି।
ଖ ନମ୍ବର ସେଭଳିଆ ଦେଇଛି, ଗୋଟିଏ ପିଜୁଳି ଗଛ 18ଟି ଶୁଆ 7ଟି ହଳଦୀ ବସନ୍ତ ବସିଥିଲେ, ତେବେ ଗଛରେ ମୋଟ କେତୋଟି ଚଢ଼େଇ ବସିଥିଲେ? ନିଜ ନିଜ ବହିକୁ ଲକ୍ଷ୍ୟ କର। ଗଛର ଶୁଆ ସଂଖ୍ୟା କେତେ ଥିଲେ? 18ଟି। ଆଉ ହଳଦୀ ବସନ୍ତ କେତୋଟି ଥିଲେ? 7ଟି। ମୋଟ ଚଢ଼େଇ କେତୋଟି ବସିଥିଲେ ନା 18 ଯୁକ୍ତ 7। 18 ଯୁକ୍ତ 7 କେତେ ହେବ? 8 7 15, 5 ରଖିଲେ 1, 1 1 2, 25ଟି। ତେଣୁ ମୋଟ କେତୋଟି? 25ଟି ଚଢ଼େଇ ବସିଥିଲେ। ହେଲା, ତେଣୁ ଏଗୁଡ଼ିକ ମଧ୍ୟ ତୁମକୁ HW ଦିଆଯାଉଛି। 31 ନମ୍ବର କ, ଖ, ଗ, ଘ ଏଗୁଡ଼ିକର ସବୁ ସେଇଭଳି ଗୋଟିଏ ଧାରାରେ ହେବ। ତେଣୁ ଏଗୁଡ଼ିକ ମଧ୍ୟ HW, ବାକି ଅଂଶ HW ଗୁଡ଼ିକ ଦିଆଗଲା। ହେଲା, କିଛି ଅସୁବିଧା ନାହିଁ ପିଲାମାନେ, ବୁଝିପାରୁଛ ତ? ତେଣୁ ମୋଟ ଏତିକି ଆମେ ଶେଷରେ ବାହାର କରିବା। ଦେଖ, ଘ ନମ୍ବରଟାକୁ ମୁଁ ବୁଝେଇ ଦେଉଛି। ବୁଧବାର ଦିନ ଦୀପା ଘରେ ପାଠଚକ୍ର ହେଇଥିବାରୁ ମା ଦୀପା, ସୋନି, ପିଙ୍କିକୁ ବାଡ଼ିରେ ଥିବା ଗଛ ଟଗର ଗଛର ଫୁଲ ତୋଳିବାକୁ କହିଲେ। ଦୀପା 34ଟି ତୋଳିଲା, ସୋନି 20ଟି, ପିଙ୍କି ସୋନି 20ଟି ଓ ପିଙ୍କି 38ଟି ଫୁଲ ତୋଳିଲେ। ତେବେ ତିନି ଜଣ ମୋଟ କେତୋଟି ଫୁଲ ତୋଳିଲେ? ଦେଖ, ପ୍ରଥମେ ଦୀପା କେତୋଟି ତୋଳିଲା? ଦୀପା କେତୋଟି ତୋଳିଥିଲା? 34ଟି। ତାପରେ ସୋନି କେତୋଟି ତୋଳିଛି? ସୋନି 20ଟି। ହେଲା, ଆଉ ପିଙ୍କି କେତୋଟି ତୋଳିଲା ନା 38ଟି। 38ଟି। ମୋଟ କେତୋଟି ହେବ? ତିନି ଜଣ ମିଶି, ତିନି ଜଣ ମିଶି ମୋଟ କେତୋଟି ହେବ ସମାନ? 34 ଯୁକ୍ତ 20 ଯୁକ୍ତ 38, ମୋଟ ମିଶାଇବାକୁ ପଡ଼ିବ ଆମକୁ। ହେଲା, ତେଣୁ ଏଠି ମିଶାଇ ଦେଲେ ମଧ୍ୟ ଆମକୁ ଏଠି ଜଣାପଡ଼ିଯିବ। ହେଲା, କ'ଣ 4 0 ମିଶିଲେ ସେ 4 4 4 8 4 କେତେ ହେବ? 12। 12 ତ ଡାଇରେକ୍ଟ ଆମେ ଲେଖିପାରିବାନି, ତେଣୁ କ'ଣ ଲେଖିବା? 2 ଲେଖିବା। ଆଉ ରହିଲା କେତେ? 1 10। ଏଠି 10 ଘରକୁ ମିଶେଇବା, 3 1 4, 4 2 6, 3 9। ମୋଟ କେତେଟି ହେଲା? 92ଟି ଫୁଲ ହେଲା। ତେଣୁ ସେଭଳିଆ 4 8 4 12, 2 ରଖିଲା 1, 3 3 6, 2 8 1 9। ତେଣୁ 92ଟି ଫୁଲ ତୋଳିଲେ। ହେଲା, ତେଣୁ ଏଇଭଳି ଆମେ ଯାହା ବି ଧାରା ଅଙ୍କ ଦେଲେ ଆମେ କରିବାକୁ ଚେଷ୍ଟା କରିବା। ବୁଝିପାରିଲେ ତ ପିଲାମାନେ? ତେଣୁ ମନେ ମନେ ହିସାବ କରି ଉତ୍ତର ଲେଖିବା। 32 ନମ୍ବର ଦେଇଛି ଦେଖ, ଗୋଟିଏ ଝୁଡ଼ିରେ 10ଟି ଆମ୍ବ, 5ଟି ଡାଳିମ୍ବ, 6ଟି କମଳା ଥିଲେ, ତେବେ ସବୁ ମିଶି ମୋଟ କେତୋଟି ଫୁଲ ସେ ଝୁଡ଼ିରେ ଥିଲା? 10 ଆଉ 5 କେତେ ହେବ? 15। ଆଉ 16ଟି କମଳା ନାଇଁ, ଆଉ 6ଟି କମଳା, 15 6 କେତେ ହେବ? 21ଟି। ମୋଟ ଝୁଡ଼ିରେ 21ଟି ଫଳ ଥିଲା। ହେଲା, ଏଗୁଡ଼ିକ ଆମେ ମନେ ମନେ ହିସାବ କରି କହିବା। ତୁମ ଶ୍ରେଣୀରେ ଟେବୁଲ ଉପରେ 15ଟି ଓଡ଼ିଆ ହସ୍ତାକ୍ଷର ଓ 10ଟି ଇଂରାଜୀ ହସ୍ତାକ୍ଷର ଖାତା ଥିଲା, ତେବେ ଟେବୁଲରେ ମୋଟ କେତୋଟି ଖାତା ଥିବ? ମନେ ମନେ ହିସାବ କରିପାରିବା। ଏକ ଘର ସଂଖ୍ୟା ଏଠି 15 ଅଛି, ଏକ ଘରେ 5, ଏଠି 10ରେ ଏକ ଘରେ 0 ଅଛି, 10 ଘରେ ରହିବ 5, ଏକ ଘରେ ରହିବ କିଏ? 5। 10 ଘରେ 1 1 କେତେ? 2। ତେଣୁ 2 5 25ଟି ଖାତା ଟୋଟାଲ ଥିଲା। ମୋଟ 25ଟି ଖାତା ଟେବୁଲ ଉପରେ ଥିଲା। ହେଲା, ଏଇଭଳି ମନେ ମନେ ହିସାବ କରିବା ଶିଖିବା। 25 ନମ୍ବର ହେଲା। ତାପରେ 33 ନମ୍ବର, ସେ ଆମର କ'ଣ ହେବ? ସମ୍ପର୍କୀୟ ଭିତରୁ ଏ ଗୋଟେ ଅଙ୍କ ପାଠ ବ୍ୟତୀତ ଇଏ ଚାଲି ଆସିଲା କ'ଣ ନା ପରିବେଶ ପାଠ ଭିତରକୁ ଆସିଲା, ଯେ କି ସମ୍ପର୍କୀୟ ଭିତରେ କ'ଣ ହେବ। ଆମ ମାଙ୍କର ବାପା, ତୁମ ମାଙ୍କର ବାପା ସବୁ ଜାଣିଥିବ ପିଲାମାନେ, ଯେ ତୁମ ମାମୁଁ ଘରକୁ ଯାଇଥିବ, ତୁମ ମାଙ୍କର ବାପା ସେଠି ଥିବେ, ବାପା କି ମା ସବୁ ଥିବେ। ତେଣୁ ତାଙ୍କୁ ତୁମେ କ'ଣ ଡାକୁଥିବ? ମାଙ୍କର ବାପା କ'ଣ ଡାକନ୍ତି? ମାଙ୍କର ବାପା ହେଲା ଅଜା। ହେଲା, ସେଭଳିଆ ବାପାଙ୍କର ଭଉଣୀ, ତୁମ ଘରେ ଯିଏକି ବାପାଙ୍କର ଭଉଣୀ ଥାନ୍ତି ତାଙ୍କୁ କ'ଣ କହିବା ନା ପିଉସୀ। ତାପରେ ଆମ ମାଉସୀଙ୍କର ଝିଅ, ମାଉସୀ କାହାକୁ କୁହାଯାଏ ନା ତୁମ ମାଙ୍କର ଭଉଣୀ ଥିବ, ମାଙ୍କର ଭଉଣୀ ଯିଏକି ତାଙ୍କର ପୁଅ କିମ୍ବା ଝିଅ ତୁମର କ'ଣ ହବ? ଭାଇ କିମ୍ବା ଭଉଣୀ। ତେଣୁ ମାଉସୀଙ୍କର ଝିଅ ତୁମର ହବ କ'ଣ? ଭଉଣୀ। ଆମ ବଡ଼ ବାପାଙ୍କର ପୁଅ କ'ଣ ହବ? ବଡ଼ ବାପାଙ୍କର ପୁଅ ସେଇ ତୁମର ଭାଇ ହେବ। ଆମ ଅଜାଙ୍କର ପୁଅ କ'ଣ ହବ? ଅଜାଙ୍କର ପୁଅ କିଏ? ମାମୁଁ। ହେଲା, ତେଣୁ ଏଗୁଡ଼ିକ ସବୁ କରିବାକୁ ପଡ଼ିବ। ଆସ ଟିକେ ଚିନ୍ତା କରି ଲେଖିବା। ତ 34 ନମ୍ବର ଦେଇଛି ଦେଖି ଘର ନିଜ ବହିକୁ ଲକ୍ଷ୍ୟ କର। ବାମରୁ ଡାହାଣକୁ ଉପରୁ ତଳକୁ, ବାମରୁ ଡାହାଣକୁ ଉପରୁ ତଳକୁ, ଏମିତିକା। ଏଇଟା ହେଉଛି ବାମ, ବାମରୁ ଡାହାଣକୁ ଯିବା ଆଉ ଉପରୁ ତଳକୁ ଆସିବା। ପ୍ରଥମେ ବାମରୁ ଡାହାଣକୁ, ବାମ ଏଇଟା କ'ଣ? 1 ନମ୍ବର, 1 ନମ୍ବର କ ରଚକୁ ମମ୍ବ ଲଗେଇଲେ କ'ଣ ହବ? ମମ୍ବ ଲଗେଇଲେ କୁମ୍ଭ ହେଇପାରିବ ଗୋଟେ। ଏକ ମାଟି ପାତ୍ର, 1 ନମ୍ବର ଦେଇଛି ମାଟି ପାତ୍ର, ଏଠି କୁମ୍ଭ ହବ। ତାପରେ 2 ନମ୍ବର ଦେଇଛି କ'ଣ ହବ? 2 ନମ୍ବର କ'ଣ ଦେଇଛି? ସର୍ବଶକ୍ତିମାନ, କ'ଣ ହବ? ଈଶ୍ୱର। ଦେଖିବା ଈଶ୍ୱର, ଏଠି ଖାଲି ଘରେ ଈଶ୍ୱର, ମଝିରେ ତାଲବେଶ୍ୱର ବ ଫଳା ଦେଇଛି ଈଶ୍ୱର। ତାପରେ 3 ନମ୍ବର ଦେଇଛି ଏକ ବାଜା, କ'ଣ ହବ? କ'ଣ ହବ? ଡମ୍ବରୁ। ହେଲା, ଡମ୍ବରୁ ହେଇପାରେ 3 ନମ୍ବର। ତାପରେ 4 ନମ୍ବର ଦେଇଛି ଏକ ଜଳଚର ଜୀବ, ଏକ ଜଳଚର ଜୀବ କ'ଣ ହବ? 4 ନମ୍ବର ଏକ ଜଳଚର ଜୀବ କ'ଣ ହବ? ଉପରୁ ତଳକୁ, ଉପରୁ ତଳକୁ କ'ଣ ହବ? ଏକ ଜଳଚର ଜୀବ ଅଶ୍ୱ। ହେଲା। ତାପରେ ଦେଇଛି ଏକ ପଶୁ। 4 ନମ୍ବରଟା ଦେଇଛି ଏକ ପଶୁ, 1 ନମ୍ବରଟା ଦେଇଛି ଏକ ଜଳଚର ଜୀବ ଉପର ତଳୁ। 1 ନମ୍ବରଟା ଏକ ଜଳଚର କୁମ୍ଭୀର ହବ 1 ନମ୍ବରଟା, ସରି ପିଲାମାନେ, 1 ନମ୍ବରଟା ହବ କୁମ୍ଭୀର। ଏଠି ଯେଉଁ ଉପର ତଳକୁ ଦେଇଛି 4 ନମ୍ବର ଏକ ପଶୁ ହେଇଛି ଅଶ୍ୱ। 5 ନମ୍ବର ଏକ ଫୁଲ ହେଉଛି କ'ଣ? କଦମ୍ବ, ଉପର ତଳକୁ କଦମ୍ବ। ହେଲା। ତେଣୁ ଆଜି ପାଇଁ ପିଲାମାନେ ଆମର ପାଠ 4ର ପ୍ରଶ୍ନ ଯାହା ହଉ ସରିଗଲା। ତେଣୁ ଯେତିକି HW ଦିଆଗଲା ଏଗୁଡ଼ିକ ସବୁ ନିଜ ନିଜ ବହିରେ ଘରେ ବସିକି ଏଗୁଡ଼ିକ ସବୁ କରିବାକୁ ଚେଷ୍ଟା କରିବ। ଯଦି ବା କିଛି ଅସୁବିଧା ହୁଏ ତାହେଲେ ପରବର୍ତ୍ତୀ କ୍ଲାସରେ ମୋତେ ପଚାରି ବୁଝି ଲେଖିପାରିବ। ହେଲା ପିଲାମାନେ, ଆଜି ପାଇଁ ପାଠ 4 ସରିଗଲା ଏବଂ ତାପରେ ପରବର୍ତ୍ତୀ କ୍ଲାସରେ ପାଠ 5 ବିଷୟଟି ହେଲା ଯେ କି କ'ଣ ସେ ବିଷୟଟି ନା ସାହସୀ ପୁଷ୍ପିତା, ଏଇ ବିଷୟଟିକୁ ଆମେ ଆର ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରି ବୁଝାଇବା ଏବଂ ମଧ୍ୟ ପ୍ରଶ୍ନ ଉତ୍ତର ସେ ବିଷୟରେ କରିବାକୁ ଚେଷ୍ଟା କରିବା। ହେଲା ପିଲାମାନେ, ଆଜି ତ ସମୟ ହେଇଗଲାଣି, ତେଣୁ ଭୋକ ମଧ୍ୟ ସମସ୍ତଙ୍କୁ ଲାଗି ସାରିଥିବ, ଛୁଟି ବେଳ ହେଇଗଲାଣି, ତେଣୁ ଏବେ ଯିବା। ହେଲା, ବନ୍ଦେ ମାତରମ୍।